ବିଷ୍ଣୁ ଜ୍ୱଲନ୍ତମ ସର୍ବତୋମୁଖ ନୃସିଂହं ଭୀଷଣो ଭଦ୍ରं ମୃତ୍ୟୁं ମୃତ୍ୟୁ ନମାମି। बोलो नरसिंह भगवान की। ମହାପ୍ରଭୁ ନୃସିଂହ ଭଗବାନ ଆପଣମାନଙ୍କର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ମହାପ୍ରଭୁ ନୃସିଂହ ଭଗବାନଙ୍କ ଚରଣ ବନ୍ଦନ କରନ୍ତୁ। ଆପଣମାନଙ୍କର ପ୍ରତ୍ୟେକଟି ଘର ଅତି ସହଜ ଭାବରେ ସମସ୍ତ ବାଧାବିଘ୍ନ କଟିବା ସହିତ ସରଳ ସୁନ୍ଦର ହେଇଯିବ। ମା ବାପା ମାନେ, ମୋର ସମସ୍ତ କୁନି କୁନି ସନ୍ତାନ ସନ୍ତତି ପିଲାମାନେ ସମସ୍ତେ ଭଲରେ ଯଦି ରହିବା ପାଇଁ ଚାହୁଁଛ, ତେବେ ମହାପ୍ରଭୁ ନରସିଂହ ଭଗବାନଙ୍କର ମନ୍ତ୍ର ଜପନ ସହିତ ଅର୍ଚ୍ଚନ କରନ୍ତୁ, ବନ୍ଦନ କୀର୍ତ୍ତନ କରନ୍ତୁ, ସବୁ କଟିଯିବ। ଆମେ ଆଲୋଚନା କରୁଛେ ମହାପ୍ରଭୁ ନରସିଂହ ଭଗବାନ କେମିତି କୃପା କରିବା ସହିତ ଭକ୍ତର ମନ ଭିତରୁ ଗର୍ବ ଅହଙ୍କାରକୁ ନାଶନ କରନ୍ତି। ଆମେ ଡାକିଦେଲେ କେବଳ ଯେ ନରସିଂହ ଭଗବାନ ଆମର ସବୁ ପାପକୁ ମଧ୍ୟ କ୍ଷମା କରିଦେବେ, ନା ନା ନା, କ୍ଷମା ତ ନିଶ୍ଚିତ କରିବେ, କିନ୍ତୁ ବାପା ଯେମିତି ପିଲାକୁ ବାଟେଇକିରି ଶାସନ କରେ, ଇଏ ହଉଛି ସେମିତିଆ ବାପା ଆମର। ପ୍ରଚଣ୍ଡ ଶକ୍ତିର ଅଧିକାରୀ ହେଉଛନ୍ତି ସ୍ୱୟଂ ନରସିଂହ ଭଗବାନ। ଆମେ ଆଲୋଚନା କରୁଛେ ନରସିଂହ ଭଗବାନଙ୍କର କୃପାକୁ ନେଇ ସ୍ୱୟଂ ପୁରାଣ ମାଧ୍ୟମରେ ଯୋଉ ରାଜା ପରୀକ୍ଷିତ ମହାରାଜଙ୍କର କଥା ବର୍ଣ୍ଣନା ହେଇଛନ୍ତି ନୃସିଂହ ପୁରାଣର ଆରମ୍ଭରେ, ସେଇ ପଦକୁ ଆମେ ଆଲୋଚନା କରୁଛେ। କଣ ହେଲା ଗତ ଅଧ୍ୟାୟରେ ଆପଣମାନେ ଯୋଉଠି ଥିଲେ ପୁଣି ସେଇଠୁ ଆଜି ଆରମ୍ଭ। ରାଜା ପରୀକ୍ଷିତ ଏପଟେ ମାଗିଲେ, ତୃଷା ଯେତେବେଳେ ଅତ୍ୟଧିକ ହେଇଛି, ଜଳ ଯେମିତି ମାଗନ୍ତି ଋଷି ଆଉ କିଛି ଶୁଣୁନାହାନ୍ତି। ଯିଏ ଋଷି, ଯିଏ ସାଧୁ, ଯିଏ ତପସ୍ୱୀ, ଯିଏ ମୁନି, ସମସ୍ତେ ଆଜ୍ଞା ଏକ ନା ଭିନ୍ନ? ଆଜ୍ଞା ସମସ୍ତେ ଚିତା ଚୈତନ କାଟିଦେଲେ, ଆପଣମାନଙ୍କୁ ବୁଝିବା ପାଇଁ କହୁଛି, ଯିଏ ଚିତା ଚୈତନ କାଟିଦେଲେ, ପୁଳାଏ ଦାଢ଼ି ରଖିଦେଲେ, ଗେରୁଆ ବସ୍ତ୍ର ପିନ୍ଧିଦେଲେ, ଆଜ୍ଞା ସମସ୍ତେ ସାଧୁ ହେଇପାରିବେନି। ଋଷି ଯିଏ ପ୍ରତି ମୁହୂର୍ତ୍ତରେ ଶିଷ୍ୟ ଉପରେ ଋଷି ଯାଏ। ଆପଣ ଦେଖିଥିବେ ଆପଣଙ୍କର ପ୍ରତିଟି ଘରେ, ଏବେ ତ ଆପଣ ଡାଇନିଂ ଟେବୁଲରେ ଆପଣ ବସିଲେଣି, ଆପଣଙ୍କ ଘରେ ଯଦି ପୁରୁଣା ପିଢ଼ା ଥିବ, ଠାକୁର ପିଢ଼ା, ତାର ପଛପଟେ ଲେଖା ହେଇଥାଏ ଗୋଟେ ଚାରି ଲେଖା ହେଇଥାଏ। ସେ କ'ଣ ସେ ଚାରି, ସେ କ'ଣ ଜାଣିଛନ୍ତି ନା? ସେ ଚାରିରେ ଚାରି ବେଦ, ଚାରିରେ ଚତୁଆରି ଶକ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ। ଡାଇନିଂ ଟେବୁଲରେ ବସୁଛନ୍ତି ଆପଣ, ପୁଣି କହିବେ କଥା ତ ଅଲଗା ଆଡ଼କୁ ପଳେଇବ। ଜାଣିଛନ୍ତି ଶାସ୍ତ୍ର କହିଲେ ଡାଇନିଂ ଟେବୁଲରେ ବସନା, ଅନ୍ନପୂର୍ଣ୍ଣା ବିଗିଡ଼ିବେ ତମ ପ୍ରତି, ଅନ୍ନପୂର୍ଣ୍ଣା କୋପ କରିବେ। ତଳେ ବି ବସିବେନି। କହିଲେ ଡାଇନିଂରେ ବସିବୁ, ତଳେ ତାହେଲେ ବସିଯିବୁ? କହିଲେ ନା, ତଳେ ବି ବସିବେନି। କହିଲେ ତଳେ ବସିଲେ ମହାପାପ ଲାଗିଯାଏ, ଧରିତ୍ରୀ ମାତା କୋପ କରନ୍ତି। ଆଜ୍ଞା ଶାସ୍ତ୍ର ପରା ସେ ହେଉଛି ଅସ୍ତ୍ର, ଶାସ୍ତ୍ର ଦର୍ପଣ, ଶାସ୍ତ୍ର ଅସ୍ତ୍ର। ନୀତି ନିୟମ ନ୍ୟାୟ ଧର୍ମ ସବୁ ଶିଖିଥିଲେ ବୋଲି ଆମ ପୁରୁଣା ଲୋକ କିଛି ବିପତ୍ତି ନଥିଲା। ଆପଣମାନେ ଶାସ୍ତ୍ର ନ ମାନିବାରୁ ବିପତ୍ତି ଗୋଡେଇଛି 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 ଆଜ୍ଞା। ଫରେନରେ ହେଲାଣି ବିପଦ, ଆସୁଛି ମହାବିପତ୍ତି ମାଡ଼ି ମାଡ଼ି ଆସୁଛି ଆଜ୍ଞା। ଫରେନ ଭାସିଲାଣି, କୋଠା ବାଡ଼ି ସବୁ ଭାସିଲାଣି। କାରେ ଯୋଉ କାର, ମ୍ୟାଡ଼ାମ କାର୍ ଚଲେଇବେ, ସାର୍ କାର୍ ଚଲେଇବେ, ଏସି କାରରେ ବସିବେ। କାର ଗଲାଣି, ଗଗନରେ ଉଡ଼ିଲାଣି। ଆଜ୍ଞା ମନେ ରଖନ୍ତୁ, ବିପତ୍ତି ଏମିତି ଗୋଟିଏ ପରେ ଗୋଟିଏ ମାଡ଼ି ଆସିବ ଶାସ୍ତ୍ରକୁ ଯିଏ ନ ମାନିବ। ଡାଇନିଂ ଟେବୁଲରେ ବସି ଖାଇବା ଉଚିତ ନୁହେଁ, ଶାସ୍ତ୍ର ମନା କଲେ। ଶାସ୍ତ୍ର କହିଲେ ତଳେ ବି ବସି ଖାଇବା ଉଚିତ ନୁହେଁ। ଶାସ୍ତ୍ର କହିଲେ ପିଢ଼ା ଉପରେ ବସି ଖାଆନ୍ତୁ, କାଠର ପିଢ଼ା ଉପରେ ବସିକିନି ଆପଣ ଖାଆନ୍ତୁ, କାଠ ଚୌକିରେ ବସି ଖାଆନ୍ତୁ, ଆପଣଙ୍କ ମଳକଣ୍ଟକ ରୋଗ ହବ ନାହିଁ। ଆଉ କ'ଣ କ'ଣ ହବନି, ଆହୁରି ପୁଣି କଥାକୁ ଆଗେଇ ଯିବା। ଆହୁରି ଶାସ୍ତ୍ରରେ ଅନେକ ତତ୍ତ୍ୱ କଥା କୁହାହେଇଛି। ଆଜି ହିଁ ସମସ୍ତ ବିଷୟରେ ସମାଧାନ ଯେତିକି ସମୟ ହବ ନିଶ୍ଚିତ ଆମେ ଆଲୋଚନା କରିବା। ଏପଟେ ପରୀକ୍ଷିତ ମହାରାଜାଙ୍କ କଥା କହୁଥିବା, ଏପଟେ ଆମ ଜୀବନ ସଂସ୍କାର କଥା କହୁଥିବା, ଏପଟେ ସଂସାରରେ କ'ଣ ପରିବର୍ତ୍ତନ ହେଲେ ଆମ ଜୀବନ ପୁଣି ଗୋଟିଏ ସୁନ୍ଦରମୟ ହେବ। ବୋଲ ନରସିଂହ ଭଗବାନ କି
ଜୟ।
ଆପଣମାନେ ଶ୍ରବଣ କରୁଥିଲେ ରାଜା ପରୀକ୍ଷିତଙ୍କର ଜୀବନ ବୃତ୍ତାନ୍ତ କଥା ଆପଣ ଶ୍ରବଣ କରୁଥିଲେ। ତାରି ଭିତରେ ଗୋଟିଏ ତତ୍ତ୍ୱ ଆପଣଙ୍କ ପାଖରେ ଆସିଲା, ଡାଇନିଂ ଟେବୁଲରେ ବସିକି ଆପଣ ଖାଆନ୍ତୁନି, ଆପଣ ପିଢ଼ାରେ ବସିକି ଖାଆନ୍ତୁ। ପିଢ଼ାରେ ବସିଲେ ଲେଖିକି ରଖନ୍ତୁ ଆଜ୍ଞା, ପିଢ଼ାରେ ବସିଲେ ଚାରିଟା ରୋଗ ଆପଣଙ୍କ ଜୀବନକୁ ଜମା ଆସିବନି। ପିଢ଼ାରେ ବସିକି ଖାଆନ୍ତୁ। ଗୋଟିଏ ହେଉଛି ମଳକଣ୍ଟକ, ଝାଡ଼ା ଟାଇଟ୍ ହେଉଛି, ଜୀବନରେ ସେ ରୋଗ ଆଉ ଦେଖିବେନି। ମଳକଣ୍ଟକ ଯଦି ଭଲ ହେଇଗଲା ତେବେ ତାପରକୁ ପାଇଲ୍ସ ହେରିକା ଯେତେ ପ୍ରକାର ରୋଗ ରହିଲା ହବନି। କିଡନୀଗତ, କିଡନୀ ଖରାପ ହେଇଯାଉଛି, ଡାଇନିଂ ଟେବୁଲରେ ବସିବ ଆଉ କିଡନୀ ଖରାପ ହବନି? ଗୋଡ଼ ଲମ୍ବେଇକି ଖାଇବ, ବଫେ ଭିକ ମାଗିକି ଖାଇବ, ତମ ଜୀବନକୁ ତମେ ବିପତ୍ତି ଟାଣି ଆଣୁଛ। ଆରେ ସେଇ ବିଲୁପ୍ତ ସେଇ ଇତିହାସ ବିସ୍ମୃତିର ଗର୍ଭଗୃହରେ ଆପଣମାନେ ସେଇ ଖାଦ୍ୟ ଖାଉଥିଲେ, ଖାଦ୍ୟ ପରସା ଯାଉଥିଲା, ବସିକି ଆପଣ ଖାଉଥିଲେ, ସମ୍ମାନର ସହିତ ଖାଉଥିଲେ। କିନ୍ତୁ ବର୍ତ୍ତମାନ ଭିକ ମାଗିକି ଖାଉଛନ୍ତି, ମାଗିକି ଖାଉଛନ୍ତି, ମାଗିକି ଖାଉଛନ୍ତି। ଅର୍ଥାତ୍ ଇଆଡ଼େ ପ୍ୟାକେଟରେ ପିଲାଙ୍କୁ ମ୍ୟାଗି, ଆଉ ଆପଣ ମଧ୍ୟ ମାଗି ଖାଉଛନ୍ତି। ଅର୍ଥାତ୍ ଆପଣଙ୍କ ଜୀବନକୁ ବିପଦ। ଖାଇ ସେମିତି ଠିଆ ହେଇକିନି ପାଣି ପିଅନ୍ତି ନାହିଁ, ଠିଆ ହେଇକି ଖାଆନ୍ତି ନାହିଁ। ସେଇଥିପାଇଁ କିଡନୀ ରୋଗ ବାରମ୍ବାର ପ୍ରତ୍ୟେକଟି ଘରେ ହେଉଛି। ମନେ ରଖ ବାପା ମା ମାନେ, ପିଲାଙ୍କୁ ଯେତେବେଳେ ଖାଇବାକୁ ଦଉଛ ତଳେ ପିଢ଼ା ହଉ ବା ଆସନ ପକେଇ ଖାଇବାକୁ ଦିଅନ୍ତୁ। ତତ୍ସହିତ ଯୋଉ ଖାଦ୍ୟ ଦଉଛ ସେ ଖାଦ୍ୟ ଦେଲାବେଳେ ମହାମନ୍ତ୍ରଟିଏ ଜପନ କରନ୍ତୁ, ପିଲାର ଶରୀର ତେଜ ହବ। ଖାଦ୍ୟ ଦେଲାବେଳେ ପିଲାକୁ ଏଇ ମନ୍ତ୍ର ଜପିକିନି ଦିଅନ୍ତୁ, ଅଭ୍ୟାସ କରାନ୍ତୁ। ଯଦି ପିଲା ଦେହରେ ରୋଗ ପଶିଲା ତେବେ ମହାପ୍ରଭୁ ନରସିଂହ ଅଛନ୍ତି, ତାକୁ ଭଲ କରିବେ। ସେ ମନ୍ତ୍ର କ'ଣ ଶେଷରେ ବତେଇବି ଆପଣଙ୍କୁ। ତେବେ ଏଠି ରାଜା ପରୀକ୍ଷିତ, ରାଜା ପରୀକ୍ଷିତ ଯେତେବେଳେ ଜଳ ମାଗିଛନ୍ତି ତପସ୍ୱୀଙ୍କୁ, ଇଏ ତପସ୍ୱୀ କ'ଣ କଲେ? କହିଲେ ମୋର ସୁଖରେ ନାହିଁ କି ମୋର ଦୁଃଖରେ ନାହିଁ କି ମୋର ଭଲରେ ନାହିଁ, ମୋର ମନ୍ଦରେ ନାହିଁ, ତୁ ହଉଛୁ ମହାପାପୀ, ଦେଖେଇ ହଉଛୁ ପଣ୍ଡିତ, ତୁ କିନ୍ତୁ ମହାପାପୀ। ଆହୁରି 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 ଉଚ୍ଚ ନାଦ କଲେ, ଏମିତି ଶୋଷ ହେଲାଣି। ଆଉ ରାଜା ପରୀକ୍ଷିତ ଆଉ ପାଟିରେ ପଶିଲାଣି ନରସିଂହ ମନ୍ତ୍ର। ଇଏ ପ୍ରଚଣ୍ଡ ଭାବରେ ନରସିଂହ ମନ୍ତ୍ର ଜପନ କରୁଥାନ୍ତି, ଆଖି ବନ୍ଦ କରିଛନ୍ତି, ନରସିଂହ ମନ୍ତ୍ର ଜପନ କରୁଛନ୍ତି। ଇଏ ନରସିଂହଙ୍କ ମନ୍ତ୍ର ଯେତେବେଳେ ବନ୍ଦ କରିଦେଲେ, ଆସିଲା ଯେ ପର୍ଯ୍ୟନ୍ତ ଆପଣ ଭଗବାନଙ୍କ ନାମ ନେଉଥିବେ ସେ ପର୍ଯ୍ୟନ୍ତ ଶରୀର ଭିତରେ କଳି ପ୍ରବେଶ କରିବନି, କିନ୍ତୁ ଭଗବାନଙ୍କ ନାମ ଯେପରି ଛାଡ଼ିଦେବେ ଆସିବ କଳି, ଏମିତି ମାଡ଼ି ଆସିବ ସାରା ସଂସାର ଛାରଖାର କରିଦବ, ସବୁ ଛାରଖାର କରିଦବ। ଏଡ଼େ ବଡ଼ ପରାକ୍ରମୀ ରାଜାଙ୍କ ଭିତରେ କଳି ପ୍ରବେଶ କଲେ। ନରସିଂହ ଭଗବାନଙ୍କ ମନ୍ତ୍ରକୁ ଡାକିଲେନି। ଆଉ ଭକ୍ତ କଣ ଏହା କରିପାରିଥାନ୍ତା?
ଭକ୍ତ ଜୀବନ ଭିତରେ ଯେତେ ବିପଦ ଆସିଲେ ମଧ୍ୟ ସେଦିନ ସୁଦାମା ବିପ୍ର ଭଗବାନଙ୍କୁ ଯେତେ ଦୁଃଖ ପଡ଼ିଛି, ଯେତେ ଦୁଃଖ ଗୋଟିଏ ପରେ ଗୋଟିଏ ପରେ ଦୁଃଖ ବଢି ଚାଲିଥାଏ, କିନ୍ତୁ ସୁଦାମା ଛାଡ଼ି ନାହାନ୍ତି। ସେଇ ରାଧା କୃଷ୍ଣଙ୍କୁ ଜପି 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 ଯେତେ ଦୁଃଖ ଆସିଛି ସୁଦାମାକୁ ଛାଡ଼ିନି। କିନ୍ତୁ ରାଜା ପରୀକ୍ଷିତ ସାମାନ୍ୟ ତୃଷା ଲାଗିଛି, ଟିକେ ଶୋଷ ଲାଗିଛି, ସେତିକ ସହିପାରିଲାନି। ଏ ତ ଯାହା ତ କଲା କଲା, କଳି ପ୍ରବେଶ ଯେତେବେଳେ କରିଛି ଋଷିଙ୍କୁ ଗାଳି କରି ଉଠିଲା। ମନ୍ତ୍ରୀ ସାମନ୍ତ ସୈନ୍ୟ ଯେତେ ଥିଲେ ସମସ୍ତଙ୍କର ଆଗରେ ଋଷି ଯିଏ ହେଉଛନ୍ତି ପରମ ଗୁରୁ, ପରାତ୍ପର ଗୁରୁ, ପରମେଷ୍ଟି ଗୁରୁ, ଜଗତର ଗୁରୁ ଯୋଉ ଋଷି, ସେ ଋଷିକୁ ଗାଳିବାକୁ ଲାଗିଲେ, ଗାଳିବାକୁ ଲାଗିଲେ। ଏମିତି କଠୋର ବଚନ କହୁଥାନ୍ତି, ପାଖରେ ଥିବା ମନ୍ତ୍ରୀ ସୈନ୍ୟ ସାମନ୍ତ ସମସ୍ତେ ମଧ୍ୟ ଅସହ୍ୟ ମଣିଲେ, ଅସହ୍ୟ ମଣିଲେ। କହିଲେ, ରାଜନ, ସାଧୁ ସନ୍ଥ ତପସ୍ୱୀ ମାନଙ୍କୁ ଏମିତି କହିବା ମହାବିପତ୍ତି କାହିଁକି? ଶ୍ରୀମଦ ଭାଗବତ, ସାଧୁ ଯେ ମଳୟ ପବନ, କାଷ୍ଟକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସାଧୁ ହଉଛି ମଳୟ ପବନ ସହିତ ସମାନ, ସାଧୁ ହଉଛି ନାରାୟଣ ସହିତ ସମାନ, ସାଧୁ ହଉଛି ପରାତ୍ପର ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଶକ୍ତି ଯାହା ପାଖରେ ଅଛି, ସେ ହଉଛି ଋଷି। ଏ ମଣିଷ, ଏ ସ୍ୱାର୍ଥପର ମଣିଷ, ଜୀବନରେ ଯଦି କାହାକୁ ଭଲ ପଦେ କହିପାରୁନା, ଆମ ପାଇଁ ଶିକ୍ଷା, ତେବେ କାହାକୁ ମନ୍ଦ କହିବାର ଅଧିକାର ତୁମକୁ ଦେଲା କିଏ? ରାତି ପାହିଲେ ତୁ ନିଜେ ତ ସାଧୁ ହେଇପାରିଲୁନୁ, ନିଜେ ତ ଅସାଧୁ ହେଇଗଲୁ, ନିଜେ ତ କୁକର୍ମୀ କୁସଙ୍ଗୀ କୁବୁଦ୍ଧି ଆଚରଣ କଲୁ, କିନ୍ତୁ ତୋ ଆଗରେ ଯିଏ ଗୋଟାଏ ଭଲ ମଣିଷ ହେଲା, ଆଉ ଭଲର ପ୍ରଭାବରେ ଯିଏ ଭଲ ଚଳିଲା, ତୁ ରାତିରେ ମଦ ପିଇକି ଫେରୁଥିଲା ବେଳେ ତୋ ସ୍ତ୍ରୀ ତତେ ଛାଞ୍ଚୁଣି ମୁଠାରେ ପେଣ୍ଟେଡ଼େ ମେଡ଼ିସିନ ଦେଉଥିଲା ବେଳେ ତୋ ପଡ଼ୋଶୀ ସିଏ ଯଦି ଭଲରେ ଚଳୁଛି ଭଗବାନଙ୍କୁ ଡାକି, ତତେ ବିନ୍ଧୁଛି କାହିଁକି? ତୋର ଅନ୍ତରାତ୍ମାରେ ଏତେ କଷ୍ଟ ଯନ୍ତ୍ରଣା ହଉଛି କାହିଁକି? ତୁ ତ କିଛି କରିପାରିବୁନୁ, କିଛି କରିପାରିବୁନୁ। ଏଇ କ୍ରୋଧ ରୂପକ ଶତ୍ରୁମାନଙ୍କ ଦ୍ୱାରା ତୋ ଶରୀରକୁ ଏମିତି ଯନ୍ତ୍ରଣା ଦଉ, ଏମିତି ଯନ୍ତ୍ରଣା ଦଉ, ନା ତୁ ଶୋଇପାରୁଥିବୁ, ନା ତୁ ବସି ପାରୁଥିବୁ, ନା ତୁ ଖାଇପାରୁଥିବୁ, ନା କିଛି କରିପାରୁଥିବୁ। ଏ ବାପା ମା ମାନେ ମନେ ରଖ, ଜୀବନରେ ତମ ଆଗରେ ଯଦି ଜଣେ ଯିଏ ଭଲରେ ଚଳୁଛି, ତେବେ ତାଠୁ ତୁମେ ଗୋଟିଏ ଭଲ କଥା ଶିଖ, ମୁଁ କେମିତି ସେଇଭଳିଆ ହେଇ ଭଲ ହେବି। ତା ଅର୍ଥ ନୁହେଁ ତାର ମୁଁ ମୂଳ କାଟିବି, ସେ ଲୋକର ସର୍ବନାଶ କଥା ଚିନ୍ତା କରିବି ନା। ଏଠି ରାଜା ପରୀକ୍ଷିତ ଏମିତି ଗାଳିଛନ୍ତି ମୁନି ଋଷିମାନଙ୍କର, ଏଠି ମୁନି ଋଷିମାନଙ୍କର କୁଳ ସ୍ୱରୂପକ ତପସ୍ୱକୁ ଏମିତି ଗାଳିଛନ୍ତି ମନ୍ତ୍ରୀଙ୍କ ଆଗରେ, ସୈନ୍ୟ ସାମନ୍ତଙ୍କ ଆଗରେ। ତପସ୍ୱୀ ଆଖି ବନ୍ଦ କରିଥିଲେ ମଧ୍ୟ ତପସ୍ୱୀଙ୍କର ଅନ୍ତରାତ୍ମାକୁ ବାଧା ହେଇଛି ନିଶ୍ଚିତ ଭାବରେ। ଆଜି ଆହୁରି କଥା କହିପାରନ୍ତେ, ଆଜି ମଧ୍ୟ ଗୋଟାଏ କଥା ରହିଗଲା, ଆପଣଙ୍କୁ କହିଥିଲି ଗୁଣିଗାରେଡ଼ି କଥା କେମିତି କଟିବ। ବୋଲୋ ନରସିଂହ ଭଗବାନ କି
ଜୟ।
ଆମେ।
ମାନେ ଆଲୋଚନା କରୁଛେ ଜୀବନ ପଥର କଥା। କେମିତି କରିପାରିଲେ ରାଜା ଅନ୍ୟାୟ? ଶାସ୍ତ୍ର କହିଲେ ରାଜାକୁ ପ୍ରଜାମାନେ ପୂଜା କରନ୍ତି। ଶାସ୍ତ୍ର ପୂଜା ଶବ୍ଦ ଲଗେଇଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି। ଏ ବାପା ମା ମାନେ, କଣ ଶାସ୍ତ୍ର କହିଲେ? ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟାର୍ଥୀଟି ପୂଜା ପାଏ ସାରା ଜଗତରେ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ବାପା ମା ମାନେ, ରାଜା ପୂଜା ପାଏ ଆପଣା ଦେଶରେ, ପୂଜା ପାଏ। କାହାକୁ ପୂଜା କରାଯାଏ? ଦେବତାଙ୍କୁ ପୂଜା କରାଯାଏ ନା? ଦେଇକି ଯିଏ ବତାଏ ତାକୁ କୁହାଗଲା ଦେବତା ବୋଲି। ଆପଣ ଆଜି ପର୍ଯ୍ୟନ୍ତ ଜାଣିଛନ୍ତି ନା? ଯିଏ ସର୍ବସ୍ୱ ଦେଇ ଦେଇଥାଏ, ସାରା ଜଗତକୁ ସୁଖ ଦେଇଦେଲା, ସମୃଦ୍ଧି ଦେଇଦେଲା, ଭଲ ମାର୍ଗ ଦେଇଦେଲା, ଆଉ ବତେଇଥାଏ ଦେବତା। କଣ ବତେଇଥାଏ? ସତ୍ୟಂ ବଦ, ସତ କୁହ, ଧର୍ମಂ ଚର, ଧର୍ମ ଆଚରଣ କର। ଦେବତା ମାନେ କହିଛନ୍ତି ଏକଥା। ଦେବତା ମାନେ ଯାହା କହିଛନ୍ତି ତାକୁ ନୀତି ଶ୍ଲୋକରେ ପରିଣତ କରାଗଲା, ଶାସ୍ତ୍ରରେ ପରିଣତ କରାଗଲା। ଆଉ ଅସୁରମାନେ କହିଛନ୍ତି କଣ? ଅର୍ଥାତ୍ ଆଡ଼େ ଦଉଥିବୁ ଗିଫ୍ଟ ମୁଁ ଦେଲି, ସାଡ଼େ କହୁଥିବୁ, ବତଉଥିବୁ। ଏ ସ୍ୱାର୍ଥପର ମଣିଷ ତତେ ଯଦି ଆଜି ଗୋଟିଏ ଟଙ୍କା ଦଉଛି, ତା ପଛରେ କୋଟିଏ ଟଙ୍କାର ସ୍ୱାର୍ଥ ତାର ଅଛି। କିନ୍ତୁ ମଣିଷରେ ତୁ ସେଇଠି କଣ କଲୁ ନା, ଦେବତାକୁ ଭୁଲିଗଲୁ, ସ୍ୱାର୍ଥପର ମଣିଷକୁ ଆପଣାର କରିନେଲୁ। ଏଠି ଦେବତାଙ୍କୁ ଦେଲା ବେଳକୁ ତୋ ହାତ ପଛକୁ ଫେରୁଛି, କିନ୍ତୁ ସ୍ୱାର୍ଥପର ମଣିଷ ପଛରେ ଉଡ଼େଇଲା ବେଳକୁ ଆଜି ଶ୍ୱଶୁର ଘରକୁ ଦରକାର ଲକ୍ଷେ ଟଙ୍କା, ବଟ ସାଙ୍ଗ ପାଖରେ ମଦ ପିଇବା ପାଇଁ ଦରକାର 8000 ଟଙ୍କା, ବଟ କିନ୍ତୁ ଦେବତା ମନ୍ଦିରକୁ ଗଲା ବେଳକୁ ତତେ ଆଉ କିଛି ମିଳିଲାନି। 2 ଟଙ୍କିଆ ଡୁପ୍ଲିକେଟ ଦୀପ, ଠିକ ସେ ଦୀପ ତୁମେ ଜାଳୁଛ, ଯୋଉ ଦୀପରେ କେବଳ ପୋଡ଼ା ମୋବିଲ ଜାଳି ଠାକୁରଙ୍କୁ ତୁମେ ଠକି ଚାଲିଛ, ଠକି ଚାଲିଛ, ଠକି ଚାଲିଛ। ଦେଶୀ ଘିଅ ତ ଆଉ ଦେଇପାରିବନି, ଗାଈକି ମାରିଦେଲ, ଗୋମାତା ସର୍ବନାଶ କଲ। ଏଇ ପୋଡ଼ା ମୋବିଲି ଜାଳିକିନି ତୁମେ ଠାକୁରଙ୍କୁ ସନ୍ତୁଷ୍ଟ କରିବ? ତାରି ଦ୍ରବ୍ୟ ଜଳ ତାରି, ଫଳ ତାରି, ପତ୍ର ତାରି, ତାକୁ ଦେଇକିନା କନା ମୁଁ ବେଲପତ୍ର ଚଢେଇଲି। ୟାକୁ ଭଗବାନ ଚାହାନ୍ତିନି। ଭଗବାନ ଚାହାନ୍ତି ସରଳ ନିଷ୍କପଟ ହେଇଯାଅ, ସମର୍ପଣ ଭାବ ଆଣ, ଶରଣାଗତି ହୁଅ। ଆଜି ରାଜା ପରୀକ୍ଷିତଙ୍କ ପାଖରେ ଏହା ହିଁ ଦେଖାଦେଇଛି। ସବୁ କିଛି ଥିଲେ ମଧ୍ୟ ଆଜି ଋଷି ରୁଷି ଯାଇଛନ୍ତି, ସାଙ୍ଗରେ ଟିକେ କଥା ବି ହଉନାହାନ୍ତି। ଏଡ଼େ ବଡ଼ ରାଜା ଆଜି ଋଷିଙ୍କ ପାଖରେ ଭିକ୍ଷା ମାଗୁଛି ସାମାନ୍ୟ ଜଳ ଟିକେ ପାଇ। ହାତୀ ଭଳି ପଶୁଟିଏ, ପିମ୍ପୁଡ଼ି ଭଳି ସାମାନ୍ୟ ସାମାନ୍ୟ ପ୍ରାଣୀଟିଏ ପାଗଳ କରିଦିଏ ହାତୀକୁ। ମଣିଷରେ ଏତେ ଉନ୍ମତ୍ତ ହଉଛୁ, ତତେ ମଧ୍ୟ ପାଗଳ କରିବା ପାଇଁ ଆସୁଛନ୍ତି, ଆସୁଛନ୍ତି। ନରସିଂହ ତ ଆସିବେ, ନରସିଂହଙ୍କ ପୂର୍ବରୁ ଆସିବେ ଯୋଉ ଚଣ୍ଡୀ ଚାମୁଣ୍ଡା ଚଣ୍ଡ ଭୂତ ପ୍ରେତଗଣ, ତତେ ସର୍ବନାଶ କରିଦେବେ। ତୁ ଏମିତି ମହାବିପତ୍ତିରେ ଘାଣ୍ଟି ହବୁ ଯେ ପର୍ଯ୍ୟନ୍ତ ତୁ ପ୍ରାୟଶ୍ଚିତ ନ କରିଛୁ, ଯେ ପର୍ଯ୍ୟନ୍ତ ନରସିଂହ ଭଗବାନଙ୍କ ଚରଣରେ ଶରଣ ପଶିଛୁ। ତେବେ ଆହୁରି କଥା ରହିଗଲା, ଆଗକୁ ଆଲୋଚନା ହବ। ରାଜା ପରୀକ୍ଷିତଙ୍କ ସହିତ କଣ ହେଲା, ଋଷି କଣ କଲେ।
ନରସିଂହ ଭଗବାନଙ୍କୁ ଡାକୁଥିଲେ ମଧ୍ୟ ନରସିଂହ ଭଗବାନଙ୍କ ରାଜା ପରୀକ୍ଷିତକୁ ରକ୍ଷା କରିଛନ୍ତି ନା ନ କରିଛନ୍ତି, ସେ କଥା ତ ଆଲୋଚନା ହେବ। କିନ୍ତୁ ଆପଣଙ୍କୁ ଆଜି କହିଥିଲି ଆପଣଙ୍କୁ ମହା ଉପାୟ ବତେଇବା ପାଇଁ। ଗୁଣି ଗାରେଡ଼ି ହେଉଛି, ଆପଣଙ୍କ ଉପରେ କଳା ଯାଦୁର ପ୍ରୟୋଗ ହେଉଛି। ମନେ ରଖନ୍ତୁ, ଅମାବାସ୍ୟା ରାତ୍ରିରେ, ଅମାବାସ୍ୟା ରାତ୍ରିର ଅର୍ଦ୍ଧ ମୁହୂର୍ତ୍ତରେ ଆପଣ ନରସିଂହଙ୍କର ଫଟୋକୁ, ଉଗ୍ର ନୃସିଂହଙ୍କର ଫଟୋକୁ ଉତ୍ତର ପଟକୁ ରଖି ତାଙ୍କ ପାଖରେ ଆପଣ ପୂର୍ବ ପଟକୁ ମୁହଁ କରି ବସି କେବଳ ଜପନ୍ତୁ ଓମ୍ ପାତାଳ ନୃସିଂହାୟ ନମଃ। 21 ଥର ଜପି ଦିଅନ୍ତୁ। ଯେଉଁ ମାଳିରେ ଆପଣ ଜପୁଛନ୍ତି, ଯେଉଁ ମାଳି, ସେ ମାଳି ହେବନି। ଆପଣ ପଦ୍ମକେଶରୀ ମାଳି ବଜାରରୁ କିଣି ଆଣନ୍ତୁ, ପୂଜା ଦୋକାନରେ ମିଳୁଛି, ପୂଜା ଦୋକାନରୁ ନେଇ ଆସନ୍ତୁ, ସେଇ ମାଳିରେ ଜପ କରନ୍ତୁ। 21 ଥର ଜପି ସାରିଲା ପରେ ସେଇ ମାଳିରେ 21 ଥର ସେଇ ମନ୍ତ୍ରରେ ଯାହା ଉପରେ ପ୍ରୟୋଗ ହେଇଛି ତାକୁ ଖାଲି ଝାଡ଼ି ଦିଅନ୍ତୁ 21 ଥର। ବଟ୍ ଦେଖିବେ ମହାପ୍ରଭୁଙ୍କର ଅପାର କୃପା, ପରୀକ୍ଷା କରନ୍ତୁ, ନିଶ୍ଚିତ ସଫଳ ପାଇବେ। ଆଜି ତ ସମୟ ହେଇଗଲାଣି, ତେବେ ଆସନ୍ତୁ ନା ଆପଣମାନେ ଏ ମନ୍ତ୍ରର ପ୍ରୟୋଗ କରିବା ସହିତ ମହାପ୍ରଭୁ ନୃସିଂହଙ୍କର ଚରଣ ବନ୍ଦନା ମଧ୍ୟ କରନ୍ତୁ ଆଉ ନିଜର ଜୀବନକୁ ରକ୍ଷା କରନ୍ତୁ। ବୋଲ ବୋଲ ନରସିଂହ ଭଗବାନ କି ଜୟ। ଜୟ ପ୍ରଭୁ ଜୟ ଶ୍ରୀ ଲକ୍ଷ୍ମୀକାନ୍ତ, ଅନାଥର ନାଥ ତୁମେ ଆହେ ନୃସିଂହନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।